ଠିକାଦାର ଟେଣ୍ଡର ନିଅନ୍ତି, କାମ କଲାବେଳକୁ କୁଣ୍ଠାବୋଧ ଦିଅନ୍ତି। ତ ସେମିତି ଆମେ ଆପଣଙ୍କୁ ଏକ ଚିତ୍ର ଦେଖେଇବୁ। ଇଏ ହେଉଛି ଆଜ୍ଞା ତାଲଚେର ସେଣ୍ଟ୍ରାଲ ମେଡିକାଲ ଯିଏ ଅଛି, ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ମେଡିକାଲର ନର୍ସିଂ ହଷ୍ଟେଲ। ଏଠି କେବଳ ଲେଡିଜ୍ ରୁହନ୍ତି, ମହିଳାମାନେ ଏ ହଷ୍ଟେଲରେ। କିନ୍ତୁ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଯେଉଁଭଳିଆ ସମସ୍ୟା ଉପୁଜିଛି, ଯାହାକୁ ବେଖାତିର କରିଛନ୍ତି ଠିକାଦାର। ଏଇ ଚିତ୍ର ଏଇଥିପାଇଁ ଆମେ କହୁଛୁ ଯେ ଠିକାଦାରଙ୍କ ଯେଉଁଭଳି ମଧୁଚନ୍ଦ୍ରିକାରେ କାମ ଚାଲିଛି, ଆପଣ ଦେଖେଇବୁ। ମୁଁ ସଜନ କହିବି, ଏପଟେ ଆମେ ଯଦି ଯିବା, ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ହଷ୍ଟେଲର ଚତୁଃପାର୍ଶ୍ୱର ଚିତ୍ର। ଏ ହଷ୍ଟେଲର ଚତୁଃପାର୍ଶ୍ୱ ଚିତ୍ର ଭିତରେ ଆପଣ ଦେଖିବେ କୁଢ଼ କୁଢ଼ ଅଳିଆ ଗଦା ହେଇଛି ଏବଂ ଠିକାଦାର ତାଙ୍କର ଅଚିନ୍ତା ନିଦରେ ଶୋଇଛନ୍ତି। ତ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଚିତ୍ର ହେଉଛି ସେଇ ନର୍ସିଂ ହଷ୍ଟେଲର ଚତୁଃପାର୍ଶ୍ୱର ଚିତ୍ର। ଇଏ ଯଦି ଦେଖିବେ, ଏଠି ଆପଣ ବୋତଲ ଠାରୁ ଆରମ୍ଭ କରି ପୁରା ଗନ୍ଧ ଆବର୍ଜନା ଏମିତି ହେଇଯାଇଛି, ଅଳିଆ ଆବର୍ଜନା, ଯାହାକି ଏଇ ପାଖ ପଶି ହେଉନି। ଇଏ ପୁରା ଠିକାଦାର ଏଠି ନିଘ ନିଦ୍ରାରେ ଶୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଏଠି ସ୍ୱାସ୍ଥ୍ୟ ବିଭାଗ କଥା ଉଠେ, ସ୍ୱାସ୍ଥ୍ୟ ଉପରେ କଥା ଉଠେ, ସ୍ୱାସ୍ଥ୍ୟ ବିଭାଗରେ ଏଠି ଡାକ୍ତର ରହୁଛନ୍ତି, ନର୍ସିଂ ପିଲା ରହୁଛନ୍ତି। ତେଣୁକରି ନର୍ସିଂ ପିଲାଙ୍କର ଅବସ୍ଥା କ'ଣ ହେଇଥିବ ବୋଲି ଆପଣ ଭାବିପାରୁଥିବେ, ଚିତ୍ର ବୟାନ କରୁଛି। ତ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ହଷ୍ଟେଲରେ ପିଲାମାନେ 50ରୁ 60 ଉର୍ଦ୍ଧ୍ୱ ରହୁଛନ୍ତି, ସେତେବେଳେ ଏ ଡାକ୍ତରୀ ଏଠି କିଛି ସ୍ୱାସ୍ଥ୍ୟ କାମ କରୁଛନ୍ତି। ଏ କାମ ଭିତରେ ଆପଣ ଯଦି ଦେଖିବେ, ଏଇଠି ଯିଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି, ତା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ କୋଉଭଳି ଏଠି କୁଠାରଘାତ ଏ ମେଡିକାଲରେ ହେଉଛି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଲକ୍ଷାଧିକ ଟଙ୍କାର ଏଠି ଟେଣ୍ଡର ନେଇଛନ୍ତି ଠିକାଦାର, ଏ ଠିକାଦାର ଟେଣ୍ଡର ନେଲା ପରେ ନିଘ ନିଦ୍ରାରେ ଶୋଇଛନ୍ତି। ଆମେ ଏଇଥିପାଇଁ ଚିତ୍ର ଦେଖେଇଲୁ, ଯେହେତୁ ଏଇଟା ମେଡିକାଲ ପରିସର, ମେଡିକାଲ ପରିସର ଭିତରେ ଯେଉଁ ହଷ୍ଟେଲ ଅଛି, ନର୍ସିଂ ହଷ୍ଟେଲ, ସେ ନର୍ସିଂ ହଷ୍ଟେଲ ସାଇଡ୍ରେ ଯେଉଁଭଳି ଅଳିଆ ଆବର୍ଜନା ଗଦା କରିଦେଇଛି ଠିକାଦାର, ତା ଗୋଟେ ବଡ଼ ବିଚିତ୍ର କଥା ଶୁଣାଯାଉଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।